ଦର୍ଶକ ବନ୍ଧୁ, ଆଜି ତୋରି ତୋରି ପାଇଁ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ଯେତେବେଳେ କାମିନୀ ଜେଜେମା ଶୁଣିଛନ୍ତି ଆଉ 15 ଦିନ ଗଲା ପରେ ତାଙ୍କୁ ଏ ଘର ଛାଡ଼ିବାକୁ ପଡ଼ିବ, ସେତେବେଳେ କାମିନୀ ଜେଜେମାଙ୍କର ହୋସ୍ ଉଡ଼ିଯିବା ସହିତ ମୁଣ୍ଡ ବୁଲାଇ ଦେଉଛି। ଆଉ ଏହାକୁ ଦେଖି ଜେଜେବାପା କହୁଛନ୍ତି ଯେ ରୋହି ପରି ଅଧର୍ମୀ ସାଥିରେ ଯିଏ ରହିଥିବ, ତାର ଏହିପରି ବିନାଶ ହେବ। ତମେ ଗୋଟେ ଏମିତି ଝିଅର ସପୋର୍ଟ ନେଲ ଯେ କି ପାପ ଆଉ ପାପ କରି ଚାଲିଛି, ଆଉ ଚିକି ବୋହୂ ମା ପ୍ରତି ବହୁତ ଅନ୍ୟାୟ କରିଲ, ଆଉ ଏହା ହେଉଛି ସେଇ କର୍ମର ଫଳ। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ରୋହି ଆଉ ମାଧବୀ ଜାଣିସାରିଲେଣି ଯେ ସେ ଝିଅ ଆଉ କେହି ନୁହଁ, ସେ ହେଉଛି ଚିକି, ଯେ ଦୁର୍ଗା ନାଁରେ କହି ଆସୁଛି। ଆଉ ଏପଟେ ରାମ ଜେଜେମା ମିଶି ସୁଗନ୍ଧାର କଥା ଶୁଣୁଥିବେ। ଏତେବେଳେ ସୁଗନ୍ଧା କହୁଛନ୍ତି, ବାପା, ମୁଁ ଯେତେବେଳେ ସେ ଝିଅକୁ ହଗ୍ କଲି, ମୋତେ ଟିକେ ବି ଲାଗିଲାନି ସେ ଆମ ଚିକି ନୁହେଁ ବୋଲି। ମୁଁ ଏବେ ବି କହୁଛି ସେ ଆମ ଚିକି ବୋଲି। ଆଉ ଏତେବେଳେ ଜେଜେବାପା କହୁଛନ୍ତି, ମୁଁ ବି ଚିକି ବୋହୂ ମାଆକୁ ଚିହ୍ନି ପାରିଲି। ଆଉ ସୁଗନ୍ଧା କହୁଛନ୍ତି, ଭାଇ କେମିତି ଚିକିକୁ ଚିହ୍ନି ପାରିଲେ ନାହିଁ?